ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଣଶିକ୍ଷକ ମରୁଡ଼ି। 88 ଶିକ୍ଷକ ଓ 288 ପଦବୀ ଖାଲି ପଡ଼ିଛି। ଆଉ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ପଡୁଛି। ଅନେକ ବିଭାଗରେ ଆବଶ୍ୟକ ଶିକ୍ଷକ ନଥିବାରୁ ସଠିକ୍ ସମୟରେ ସିଲାବସ୍ ଶେଷ ହୋଇପାରୁନାହିଁ। ଆଉ ଯାହାଫଳରେ ପରୀକ୍ଷା ଦେବା ନିମନ୍ତେ ମଧ୍ୟ ପ୍ରସ୍ତୁତ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ତେଣୁ ବିଳମ୍ବରେ ପରୀକ୍ଷା ହେଉଥିବା ବେଳେ ଅଣଶିକ୍ଷକ ଅଭାବ ଯୋଗୁଁ ପରୀକ୍ଷା ଫଳ ମଧ୍ୟ ବାହାରିବା ବିଳମ୍ବ ହେଉଛି। ଅଣଶିକ୍ଷକ ପଦବୀ ଖାଲି ଥିବାରୁ ବିଶ୍ୱବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ପରିଚାଳନାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି କୁଳପତି।
ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅଭାବକୁ ସଂଘର୍ଷ କରୁଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ଶିକ୍ଷାନୁଷ୍ଠାନରେ ଏବେ ହ୍ରାସ ପାଇଲାଣି ଶିକ୍ଷାର ମାନ। ଭିତ୍ତିଭୂମି ସୁଦୃଢ଼ ଥିଲେ ବି ଶିକ୍ଷକ ଓ ଅଣଶିକ୍ଷକଙ୍କ ଘୋର ଅଭାବ ରହିଛି। ବିଶ୍ୱବିଦ୍ୟାଳୟରେ 527 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ 239 ଜଣ କାର୍ଯ୍ୟରତ ଥିବାବେଳେ 288 ପଦବୀ ଖାଲି ପଡ଼ିଛି। ସେହିପରି 182 ଜଣ ଶିକ୍ଷକଙ୍କ ମଧ୍ୟରୁ 94 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ 88 ପଦବୀ ଖାଲି ରହିଛି। ଆଉ ଏଭଳି ଶିକ୍ଷକ ଅଣଶିକ୍ଷକଙ୍କ ପଦବୀ ଖାଲିର ପ୍ରଭାବ ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡୁଛି। ବିଭିନ୍ନ ବିଭାଗରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ସିଲାବସ୍ ଶେଷ ହୋଇପାରୁନାହିଁ। ଅଭିଜ୍ଞ ଶିକ୍ଷକମାନେ ନଥିବା ଯୋଗୁଁ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଉଛି। ତେଣୁ ପରୀକ୍ଷା ଦେବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ କରିବା ନିମନ୍ତେ ଦାବି କରାଯାଇଛି। ଅଣଶିକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଫିସ୍ କାର୍ଯ୍ୟ ବି ହୋଇପାରୁନି। ପରୀକ୍ଷା ଖାତା ଦେଖା ଠିକ୍ ଭାବେ ହୋଇପାରୁନଥିବା ଯୋଗୁଁ ପରୀକ୍ଷା ଫଳ ବାହାରିବାରେ ବି ବିଳମ୍ବ ଘଟୁଛି।
ଏବେ ଯେଉଁମାନେ ସବୁ ପ୍ରେଜେଣ୍ଟ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ଏକ୍ସଟ୍ରା ଦାୟିତ୍ୱ ଲଦି ଦିଆଯାଉଛି। ସେମାନେ ବି ଚାପରେ ରହୁଛନ୍ତି। ଠିକ୍ ସମୟରେ ସିଲାବସ୍ ସରେଇ ପାରୁନାହାନ୍ତି। ସିଲାବସ୍ ନ ସରେଇକି ସେମିଷ୍ଟାର ଏକ୍ଜାମ୍ କରାହେଉଛି। ପିଲାମାନେ ମଧ୍ୟ ମାନସିକ ଚାପଗ୍ରସ୍ତ ରହୁଛନ୍ତି। ଠିକ୍ ରେଜଲ୍ଟ ବି ବାହାରୁ ନାହିଁ, ଯଦ୍ୱାରା ପିଲାମାନେ କେନ୍ଦ୍ରୀୟ ଏକ୍ଜାମ୍ ଗୁଡ଼ା ଯେଉଁ ହେଉଛି କେନ୍ଦ୍ରୀୟ ବୋର୍ଡ଼ରେ, ସେଗୁଡ଼ାରୁ ସେମାନେ ସବୁ ବଞ୍ଚିତ ହେଉଛନ୍ତି।
ସାଙ୍କସନ୍ ଷ୍ଟାଫ୍ ଯେତିକି ଦରକାର ତାଠୁ ବହୁତ କମ୍ ଅଛନ୍ତି ଆଉ କାମ ବି ବହୁତ ଅସୁବିଧା ହେଉଛି। ଆମର 500 ନନ୍ ଷ୍ଟାଫ୍ ଦରକାର, ବର୍ତ୍ତମାନ ଏକ୍ଜିଷ୍ଟିଂ ପୋଷ୍ଟ ଅଛି, ଷ୍ଟାଫ୍ ଅଛନ୍ତି 240 ଖଣ୍ଡେ। ତେଣୁ ଆମ ନିତ୍ୟାନ୍ତ ଆବଶ୍ୟକ ଯେ ଆମର କର୍ତ୍ତୃପକ୍ଷ ଆ ପ୍ରତି ପଦକ୍ଷେପ ନେଇକରି ତୁରନ୍ତ ନ୍ୟୁ ଆପଏଣ୍ଟମେଣ୍ଟ ଦେବେ ଜୁନିୟର। ସାଇମଲ୍ଟେନିୟସଲି ଶିକ୍ଷକମାନଙ୍କର ମଧ୍ୟ ଜରୁରତ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ରହିଛି 25ଟି ବିଭାଗ। ଏ ବର୍ଷ ସୋସିଓଲୋଜି ଏବଂ ପବ୍ଲିକ ଆଡମିନିଷ୍ଟ୍ରେସନ ଭଳି ଦୁଇଟି ସେଲ୍ଫ ଫାଇନାନ୍ସ ବିଭାଗ ଖୋଲିବ ବିଶ୍ୱବିଦ୍ୟାଳୟରେ। ଏଭଳି ଅନେକ ବେଳେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ହେଲେ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ସେମାନଙ୍କ ପାଠପଢ଼ାରେ ବ୍ୟାହତ ହେଉଛି। ତେଣୁ ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ ନେଇ ବାରମ୍ବାର ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜଣାଉଛି। କେତେ ଆନ୍ଦୋଳନ କଲେ ମଧ୍ୟ କ'ଣ ହେବ, ଯେହେତୁ ଶିକ୍ଷକ ଅଣଶିକ୍ଷକଙ୍କର ଅଭାବ ରହିଛି ବୋଲି କହିଛନ୍ତି କୁଳପତି।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଧାରୁ ବି କମ୍ ସଂଖ୍ୟା ଅଛନ୍ତି ଶିକ୍ଷକ ଏବଂ ଅଣଶିକ୍ଷକ। ଆଉ ପରୀକ୍ଷା ସେକ୍ସନରେ ବି ଯେତିକି ଜଣ ରହିବା କଥା ପ୍ରାୟ ତାର 1/3 ଅଛନ୍ତି। ତେଣୁ ସେଇଥିପାଇଁ ରିଜଲ୍ଟ ବାହାରିବାରେ ବି। ତେଣୁ ଆମେ ବହୁତ ଥର ଲେଖିଛୁ ସରକାରଙ୍କୁ, ବାରମ୍ବାର ଆମେ ଅନୁରୋଧ ବି କରୁଛୁ ଆଉ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରିବା ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସବୁଠାରୁ ପୁରାତନ ଓ ବୃହତ୍ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ନୂଆ ନୂଆ ବିଭାଗ ଖୋଲାଯାଉଛି। କିନ୍ତୁ ଶିକ୍ଷକ ଅଣଶିକ୍ଷକ ମରୁଡ଼ି କହି ଆଡ଼ ଆଖିରେ ଏସବୁ ବିଭାଗକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହୁଁନାହାନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 26 ତାରିଖରେ କଟକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଆଉ ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମାରୋହ ଅବସରରେ 225 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ, 4 ଜଣଙ୍କୁ ଡକ୍ଟରେଟ୍ ଏବଂ 22 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ ବୋଲି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁଳପତି ପ୍ରଫେସର ବେଦ କୁମାରୀ ସୂଚନା ଦେଇଛନ୍ତି।
For having come for this pre-convocation press meet. We're very happy to announce that we are celebrating the 10th batch of passing out of our students. And we're very happy that the President of India has agreed to Be part of the convocation. There are two things which will happen. One, of course, that she will be giving the convocation address, by degree and Doctor of Law honoris causa. So that's an honor and a privilege of National.
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କର ସାଂଘାତିକ ଅଭିଯୋଗ, କହିଲେ ବନ୍ୟା ଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼, ଦେଉନି ଆବଶ୍ୟକ ତଥ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
News 18 Network.
ପାଣି ନଇଡାରେ ବନ୍ୟା ସ୍ଥିତି ସୃଷ୍ଟି। ଅବିଶ୍ରାନ୍ତ ବର୍ଷା, ଅନବରତ ବର୍ଷା ଫଳରେ ଗୁଜରାଟର ସ୍ଥିତି ବେହାଲ। ଲଗାତାର ଭାବରେ ଗୁଜରାଟର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ବର୍ଷା। ସ୍ଥିତି ଏଭଳି ହୋଇଛି ଯେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ଲଗାଣ ବର୍ଷା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏ ହେଉଛି ଜୁନାଗଡ଼ର ଦୃଶ୍ୟ। ଜୁନାଗଡ଼ ରାସ୍ତାରେ ଏଭଳି ସ୍ରୋତ ପଡ଼ିଛି, ତାହା ଆଗରେ ଛିଡ଼ା ହେବା ବି କଷ୍ଟକର। କିଛି ଲୋକ ତଳକୁ ଖସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ କିଛି ଲୋକ। ସହର ଏବଂ ଗାଁ ଗାଁରେ ଏବେ ବର୍ଷା ପାଣି ଭୟ ସୃଷ୍ଟି କରୁଛି। ଅନେକ ସ୍ଥାନରେ ଦୋକାନରେ ଥିବା ସାମଗ୍ରୀ ଭାସି ଯାଉଛି। କେବଳ ମଣିଷ ନୁହନ୍ତି, ଶହ ଶହ ଗାଡ଼ି ମଧ୍ୟ ପାଣିରେ ବୁଡ଼ି ରହିଛି। ଅନେକ ଗାଡ଼ି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ କିଛି ଭାସି ଆସୁଛି। ରାସ୍ତାରେ ନଦୀ ଭଳି ସୁଅ ପଡ଼ିଛି। ଏହି ସୁଅରେ ଯିଏ ବି ପଡୁଛି ସେ ଭାସି ଯାଉଛି। ଜୁନାଗଡ଼ରେ ଲଗାଣ ବର୍ଷା ଫଳରେ 12 ଘଣ୍ଟା ମଧ୍ୟରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେବଳ ଜୁନାଗଡ଼ ନୁହେଁ, ଦକ୍ଷିଣ ଗୁଜରାଟର ଅନେକ ଅଞ୍ଚଳରେ ଲାଗି ରହିଛି ଏଭଳି ବର୍ଷା। ବିଶେଷ କରି ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଗାଁ ଗାଁରେ ପଶି ରହିଛି ବର୍ଷା ଜଳ। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ନଦୀ ନାଳ ଭରି ହୋଇ ରହିଛି। ଏଣୁ ପାଣି ଯିବା ମୁସ୍କିଲ ହୋଇପଡ଼ିଛି। ନଜରରେ ରଖି ଅନେକ ଡ୍ୟାମ୍ ଗେଟ୍ ଖୋଲି ଦିଆଯାଇଛି। ଗୁଜରାଟ ନବସାରୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ପୂର୍ଣ୍ଣା ଏବଂ ଅମ୍ବିକା ନଦୀର ବନ୍ୟା ଜଳ ସୃଷ୍ଟି କରିଛି ପ୍ରଳୟ। ନବସାରୀ, ଦ୍ୱାରିକା, ଭାବନଗର, ସୁରତ, ତାପି, ଭଲସାଡ ଏବଂ ଆମରେଲିରେ ବର୍ଷା ଲାଗି ରହିଛି, ଯାହାଫଳରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ମୌସୁମୀ ସକ୍ରିୟ ରହିଥିବାରୁ ଗୁଜରାଟରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏଣୁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଅହମ୍ମଦାବାଦରେ ଜଳପ୍ରଳୟ। ଗତ ରାତିରେ ପ୍ରବଳ ବର୍ଷା ଫଳରେ ଅହମ୍ମଦାବାଦରେ ପାଣି ଆଉ ପାଣି। ଏ ହେଉଛି ଅହମ୍ମଦାବାଦ।